ଦର୍ଶକ ବନ୍ଧୁ, ଏକ ବଡ଼ ବୟାନ ଆସୁଛି। ଏ ସବୁ ଭିତରେ ପଣ୍ଡିତ କାଶୀନାଥ ମିଶ୍ର ପ୍ରତିକ୍ରିୟା ରଖୁଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୋ ପୁଅ ଠାକୁର ନୁହେଁ, ଏକଥା ସେ କହୁଛନ୍ତି। ଆଶ୍ରମରୁ ବାବା ଗାୟବ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଳ୍କୀ ଅବତାର ରୂପୀ ବାବାଙ୍କର ବାପା ପଣ୍ଡିତ କାଶୀନାଥ ମିଶ୍ର। ମୁଁ ଓଡ଼ିଶାରେ ଅଛି। ମୋ ପୁଅ ବାବଦରେ ଗଣମାଧ୍ୟମରେ ଯେଉଁ ପ୍ରଚାର ହେଉଛି, ମୁଁ ସେ ବାବଦରେ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛି। ଆଜିକୁ 10 ବର୍ଷ ତଳେ ମୋ ପୁଅକୁ 5 ବର୍ଷ ହୋଇଥିବା ବେଳେ ଜଣେ ବନ୍ଧୁଙ୍କ ଘରେ ଜନ୍ମଦିନ ପାଳନ ହେଉଥିଲା, ଯେଉଁଥିରେ ଦେଖୁଛନ୍ତି ପାଦ ତଳେ ତୁଳସୀ ଅଛି, ସେଠି ମୋ ପୁଅ ଅଛି, ସେଠି ମୁଁ କିମ୍ବା ମୋ ପତ୍ନୀ ନାହିଁ। ମୋଠୁ ଦୂରେଇ ଯାଇଥିବା କିଛି କୁଚକ୍ରୀ ଗୋଷ୍ଠୀ ଏ ନେଇକି ଚକ୍ରାନ୍ତ କରିଛନ୍ତି, ଜାଣି ବୁଝିକରି ସମାଜ ଆଗରେ ବଦନାମ କରୁଛନ୍ତି। ମୋ ପୁଅ ଠାକୁର ବୋଲି ମୁଁ କେବେ କହିନାହିଁ କି ଏହାକୁ ନେଇକି ପ୍ରଚାର କରିନାହିଁ। ମୁଁ ଭାଗବତ ଗୀତା ପଠନ କରୁଥିବାରୁ ସନାତନ ଧର୍ମରେ ମୋ ପୁଅକୁ ଗୁରୁ ବୋଲି ବିବେଚନା କରନ୍ତି। ଏ ଫଟୋରେ କୌଣସି ଭୁଲ ନାହିଁ। ଏଠି ତୁଳସୀ ରଖି ଫଟୋ ଉଠାଇ ଚକ୍ରାନ୍ତ କରାଯାଉଛି। ଏସବୁ ପ୍ରମାଣ କଲେ ଭଲ ହେବ। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ମୁଁ ସାରା ବିଶ୍ୱରେ କାମ କରୁଛି, ତେଣୁ ସବୁ ଘଟଣାର ତଦନ୍ତ ହେଲେ ଭଲ ହେବ। ଦର୍ଶକ ବନ୍ଧୁ, ଇଏ କାଶୀନାଥ ମିଶ୍ରଙ୍କର ପ୍ରତିକ୍ରିୟା। ଭିଡ଼ିଓ ଖୁବ୍ ଶୀଘ୍ର ଆସିପାରେ ଆପଣଙ୍କ ସାମ୍ନାକୁ, କିନ୍ତୁ ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଛେ, ମୋ ପୁଅ ଠାକୁର ନୁହେଁ, ଏକଥା ବାବା କହୁଛନ୍ତି। ଇଏ ଘଟଣାକୁ ନେଇକି ଅପପ୍ରଚାର କରାଯାଉଛି, ତାଙ୍କର କିଛି କୁଚକ୍ରୀ ଲୋକ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ସେ କେବେ କହିନାହାନ୍ତି ତାଙ୍କ ପୁଅ ହେଉଛନ୍ତି ଠାକୁର, ତାଙ୍କ ପୁଅ ଭଗବାନଙ୍କ ଅବତାର, ଏକଥା ସେ କେବେ କହିନାହାନ୍ତି। ମୁଁ ଓଡ଼ିଶାରେ ଅଛି, ଏକଥାକୁ ମଧ୍ୟ ସେ କହୁଛନ୍ତି। ମୋ ପୁଅ ଗଣମାଧ୍ୟମରେ ଯେଉଁ ପ୍ରଚାର ହେଉଛି ଯେ ସେ ଠାକୁର, ସେ ବାବଦରେ କାଶୀନାଥ ମିଶ୍ର ସ୍ପଷ୍ଟୀକରଣ ରଖିଛନ୍ତି। ବୈକୁଣ୍ଠନାଥ ଆଶ୍ରମର ଯେ ପ୍ରୋପାଇଟର ବାବା କାଶୀନାଥ ମିଶ୍ରଙ୍କର ଇଏ ହେଉଛି ପ୍ରତିକ୍ରିୟା। ମୋ ପୁଅ ଠାକୁର ନୁହେଁ, ଏକଥାକୁ ସେ କହିଛନ୍ତି। 10 ବର୍ଷ ତଳେ ମୋ ପୁଅକୁ ଯେତେବେଳେ 5 ବର୍ଷ ହେଇଥିଲା, ଜଣେ ବନ୍ଧୁଙ୍କ ଘରେ ଜନ୍ମଦିନ ପାଳନ ହେଉଥିଲା, ଯେଉଁଠି ପାଦ ତଳେ ତୁଳସୀ ଅଛି, ସେଠି ମୋ ପୁଅ ଅଛି, ସେଠି ମୁଁ କିମ୍ବା ମୋ ପତ୍ନୀ ନାହିଁ, ଏକଥାକୁ ମଧ୍ୟ ସେ କହିଛନ୍ତି। ମୋଠୁ ଦୂରେଇ ଯାଇଥିବା କିଛି ଲୋକ, ଅର୍ଥାତ୍ ଏକଥାକୁ ସେ ଇଙ୍ଗିତ କରିଛନ୍ତି, ତାଙ୍କ ସହିତ ଥିଲେ, କୌଣସି କାରଣରୁ ଦୂରେଇଛନ୍ତି, ଆଉ ସେମାନଙ୍କୁ ସେ କୁଚକ୍ରୀ ବୋଲି ଦର୍ଶାଇଛନ୍ତି। ଆଉ ସେଇ କୁଚକ୍ରୀ ଗୋଷ୍ଠୀ ଇଏ ଚକ୍ରାନ୍ତ କରିଛନ୍ତି, ଜାଣି ଶୁଣି ସମାଜ ଆଗରେ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜନି ଅନୁଜ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ଏ ବାବାଙ୍କର ପ୍ରତିକ୍ରିୟା ଆସୁଛି, କିଛି କୁଚକ୍ରୀ ତାଙ୍କ ସହିତ ଏମିତି କରିଛନ୍ତି। ଅନୁଜ ଯୋଡ଼ି ହେଉଛନ୍ତି ଖୁବ୍ ଶୀଘ୍ର। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଆଶ୍ରମର ଚିତ୍ର। ପୋଲିସ ଆସିଥିଲା, ପୋଲିସ ଆସିଥିଲା ଇଏ ଘଟଣାକୁ ନେଇକି। ବାବା କାଶୀନାଥ ମିଶ୍ରଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା କନକ ନ୍ୟୁଜ୍ର ହସ୍ତଗତ ହେଇଛି, ଶୁଣି ନେବା।
ଆଜି ଯେଉଁ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆରେ ମୋର ପୁଅ ବାବଦରେ ଯେଉଁ ପ୍ରଚାର ହେଉଛି, ସେ ବାବଦରେ ମୁଁ କ୍ଲାରିଫିକେସନ୍, ସେ ବାବଦରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଇଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେହି ସମୟର ଫଟୋ। ଏବଂ ଜଣେ ବନ୍ଧୁଙ୍କ ଘରେ ଆମେ ଜନ୍ମଦିନ ପାଳନ କରୁଥିଲୁ। ସେଦିନ ଜନ୍ମଦିନ ଥିଲା ମୋ ପୁଅର। ଏବଂ ସେଥିରେ ଗୋଟାଏ ଦେଖୁଛି ଯେ ପାଦ କତିରେ ତୁଳସୀ ଅଛି ଏବଂ ଫଟୋରେ ମୋ ପୁଅ ବସିଛନ୍ତି, କିନ୍ତୁ ସେଥିରେ ମୁଁ ନାହିଁ କି ମୋ ସ୍ତ୍ରୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁକରି କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି।
ମୋଠୁ ଦୂରେଇ ଯାଇଥିବା ଲୋକ ଏମିତି କରିଛନ୍ତି, ଏ କଥାକୁ ସେ କହୁଛନ୍ତି। ଏବେ ଆଉ ଥରେ ଶୁଣିବା ପଣ୍ଡିତ କାଶୀନାଥ ମିଶ୍ରଙ୍କର ସେ ପ୍ରତିକ୍ରିୟାକୁ।
ଆଜି ଯେଉଁ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆରେ ମୋର ପୁଅ ବାବଦରେ ଯେଉଁ ପ୍ରଚାର ହେଉଛି, ସେ ବାବଦରେ ମୁଁ କ୍ଲାରିଫିକେସନ୍, ସେ ବାବଦରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଇଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେହି ସମୟର ଫଟୋ। ଏବଂ ଜଣେ ବନ୍ଧୁଙ୍କ ଘରେ ଆମେ ଜନ୍ମଦିନ ପାଳନ କରୁଥିଲୁ। ସେଦିନ ଜନ୍ମଦିନ ଥିଲା ମୋ ପୁଅର। ଏବଂ ସେଥିରେ ଗୋଟାଏ ଦେଖୁଛି ଯେ ପାଦ କତିରେ ତୁଳସୀ ଅଛି ଏବଂ ଫଟୋରେ ମୋ ପୁଅ ବସିଛନ୍ତି, କିନ୍ତୁ ସେଥିରେ ମୁଁ ନାହିଁ କି ମୋ ସ୍ତ୍ରୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁକରି କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି।